ପୁରୀ ଜିଲ୍ଲା ଗୋପରେ ଅନୁଷ୍ଠିତ ହୋଇଛି ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ। ସମ୍ବାଦ ଆମ ଓଡ଼ିଶା ତରଫରୁ ପରିବେଶ ଭିତ୍ତିକ କାର୍ଯ୍ୟକ୍ରମ ପୁନଶ୍ଚ ପୃଥିବୀ ଆଜି ଗୋପ ବଜାର ନିକଟରେ ଆୟୋଜିତ ହେଉଥିଲା। ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ନୂଆ ଭାରତ ଓ ସ୍ୱପ୍ନର ଭାରତ ପାଇଁ ପୁନଶ୍ଚ ପୃଥିବୀ ନିତ୍ୟାନ୍ତ ଆବଶ୍ୟକ ବୋଲି କହିଥିଲେ। ଏଥିପାଇଁ ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ଉପମୁଖ୍ୟମନ୍ତ୍ରୀ। ଏକ ପେଡ଼ ମା କେ ନାମରେ ସମସ୍ତେ ଗୋଟିଏ ବି ଗଛ ହେଉ ଲଗାଇବାକୁ ସେ ଅନୁରୋଧ କରିଥିଲେ। ଅଦିନିଆ ବର୍ଷା ଓ ପ୍ରଚଣ୍ଡ ରୌଦ୍ର ତାପ ଯୋଗୁଁ ପରିବେଶ ବିଗିଡ଼ି ଯାଉଥିବା କହିଥିଲେ ପ୍ରଭାତୀ ପରିଡ଼ା।
ଆଜି ପରିବେଶ ପଞ୍ଚାୟତରେ କନକ ନ୍ୟୁଜ୍ରୁ ଚାଲୁଥିବା ମୋ ଅଞ୍ଚଳରେ ଗୋପରେ ମୁଁ ସାମିଲ ହେଲି। ପୁନଶ୍ଚ ପୃଥିବୀରେ ଏ ଚିନ୍ତା ପ୍ରକଟ କରିଥିବାରୁ, ଯାହାଙ୍କ ଉଦ୍ୟମରେ ଏ ଚିନ୍ତା ପ୍ରକଟ ହେଇଛି, ତାଙ୍କର ଏଡ଼ିଟରଙ୍କୁ ବି ମୁଁ ସାଧୁବାଦ ଜଣାଉଛି। ପ୍ରକୃତରେ ସମୟ ଆସିଛି ଚିନ୍ତା କରିବା କଥା। ଆମ ପାଇଁ ସୌଖିନ ଜୀବନ, ଆମ ଜୀବନଶୈଳୀ ଯେତିକି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଆମ ଉତ୍ତର ପିଢ଼ି ବା ପର ପିଢ଼ି ପାଇଁ, ଯାହା ପାଇଁ ଆମେ ଉତ୍ତରଦାୟୀ ରହିବା, ତାଙ୍କ ପାଇଁ ପରିବେଶରେ ଗଛ ଲଗେଇବା, ପ୍ରଦୂଷଣ ରୋକିବା, ଜଳବାୟୁ ପରିବର୍ତ୍ତନରେ ସେମାନେ କିଭଳି ବଞ୍ଚିବେ, ୟାକୁ ତିଆରି କରିବା ନିହାତି ଆବଶ୍ୟକ। ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଏକ ପେଡ଼ ମା କେ ନାମରେ ଲଗେଇଲା ବେଳେ ମା ଭଳି ଗଛ ଲଗେଇବା, ଯିଏ ଅନ୍ୟକୁ ସାହା ହେବ, ସାହାରା ହେବ ଏବଂ ବିଶ୍ୱାସରେ ରହିବ।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।